Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର OSSC, OSSSC, ଓଡ଼ିଶାର ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ଯେଉଁଥିରେ ଆପଣଙ୍କର କମ୍ପ୍ୟୁଟର ପ୍ରଶ୍ନ ଆସୁଛି, ସେଥିପାଇଁ ମହତ୍ୱପୂର୍ଣ୍ଣ କମ୍ପ୍ୟୁଟର କୋଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ପାର୍ଟ 3 ଭିଡ଼ିଓ ରହିଛି। ଏହାର ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ପାର୍ଟ 1, ପାର୍ଟ 2 ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ନିହାତି ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିନେବେ। ଏହା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। ତ ଚାଲନ୍ତୁ ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। ପାର୍ଟ 3 ଭିଡ଼ିଓ ଆଜି ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର 101ରୁ ଆପଣଙ୍କର ଷ୍ଟାର୍ଟ ହେବ କୋଶ୍ଚିନ୍ ଡିସ୍କସନ୍। ତ 101ରୁ ଆମେ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, What was the expected feature of the fifth generation computers when Japan started FGCS? ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ଅପରେଟିଂ ସିଷ୍ଟମ୍ ଦେଇଛି, ପାରାଲାଲ ପ୍ରୋସେସିଂ ଦେଇଛି, ULSI ଦେଇଛି, ନନ୍ ଅଫ୍ the above ଦେଇଛି। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ବି, ପାରାଲାଲ ପ୍ରୋସେସିଂ। ମନେ ରଖନ୍ତୁ, ସଠିକ୍ ଉତ୍ତର କ'ଣ? Parallel processing. ମନେ ରଖନ୍ତୁ, ଯେଉଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ସିଷ୍ଟମ୍, ଯେଉଁଟାକି ଆମେ କହୁଛେ FGCS, ଯେଉଁଟାକି ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲା ଜାପାନ, ଏମ୍ ଥିଲା developing computers using artificial intelligence, parallel processing and logic programming to achieve higher performance. ତ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ବି, ପାରାଲାଲ ପ୍ରୋସେସିଂ ହେବ ଏଠାରେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, Which of the following memory medium is not used as main memory system? Option A କ'ଣ ଦେଇଛି? ମ୍ୟାଗ୍ନେଟିକ୍ କୋର୍ ଦେଇଛି, ସେମିକଣ୍ଡକ୍ଟର ଦେଇଛି, ମ୍ୟାଗ୍ନେଟିକ୍ ଟେପ୍ ଦେଇଛି, both semiconductor and magnetic tape ଦେଇଛି। ତ ଏଠାରେ ଆପଣଙ୍କର ଆନ୍ସର କ'ଣ ହେବ? ଏଠାରେ ଆନ୍ସର ହେବ option C, magnetic tape. Answer କ'ଣ ହେବ? ମ୍ୟାଗ୍ନେଟିକ୍ ଟେପ୍ ହେବ। ତ ମ୍ୟାଗ୍ନେଟିକ୍ ଟେପ୍ଟା ଆମର ୟୁଜ୍ କରାଯାଏ ବ୍ୟାକଅପ୍ ଆଉ ସେକେଣ୍ଡାରୀ ଷ୍ଟୋରେଜ୍ ପାଇଁ, not as the main memory. ବୁଝିପାରିଲେ? ମେନ୍ ମେମୋରି ଇନକ୍ଲୁଡ଼ କରିଥାଏ ର୍ୟାମ୍ରେ, ଯେଉଁଟା ଆମର ସେମି କଣ୍ଡକ୍ଟର ବେସ୍ ଥାଏ, ଆଉ earlier technology like magnetic core. ତ ଆନ୍ସର ହେବ ଆପଣଙ୍କର କ'ଣ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ମ୍ୟାଗ୍ନେଟିକ୍ ଟେପ୍। ତ magnetic tape, following memory medium is not used as main memory system. ତ ମ୍ୟାଗ୍ନେଟିକ୍ ଟେପ୍ ହେବ ଆନ୍ସର, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଲା, the storage subsystem in a micro computer consist mainly of dash or dash medium with varying capacities. ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ ଆପଣଙ୍କର ଏଠାରେ ଅପସନ୍ ବି ହେଇଯିବ, ମ୍ୟାଗ୍ନେଟିକ୍ ଅର୍ ଅପ୍ଟିକାଲ। ତ ମନେ ରଖନ୍ତୁ, storage device are primarily magnetic, ଯେମିତିକି ଆମର ଏକ୍ଜାମ୍ପଲ୍ ହାର୍ଡ଼ ଡ୍ରାଇଭ୍, ଆଉ ଅପ୍ଟିକାଲ ଏକ୍ଜାମ୍ପଲ୍ ଆପଣ ଯଦି ଦେଖିବେ CD ଆଉ DVDs। ତ ଆପଣଙ୍କ ଆନ୍ସର ହେବ option B, magnetic or optical. Next କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ ପଚାରିଲା, programs designed to perform specific task is known as. Option ଦେଇଛି system software, application software, utility programs, operating systems. ତ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର application software. Application software, programs designed to perform specific task is known as application software. Option B ହେଉଛି ଆପଣ ଏଠାରେ କରେକ୍ଟ ଆନ୍ସର। ମନେ ରଖନ୍ତୁ, ଆପ୍ଲିକେସନ୍ ସଫ୍ଟୱେୟାରଟା ଡିଜାଇନ୍ କରାଯାଇଥିଲା for specific task like word processing, web browsing or gaming. ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି, ଆପ୍ଲିକେସନ୍ ସଫ୍ଟୱେୟାର ଏଠାରେ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତାପରେ ଆପଣଙ୍କର ପଚାରିଲା କମ୍ପ୍ୟୁଟର ଅପରେଟର୍ସ। ଅପସନ୍ରେ ଦେଇଛି ଯାହା ଆପଣ ଦେଖିବେ, writes computer program for specific program, operate the device which input or output data from the computer, normally require a college degree in computer science, all of the above. ତ ସଠିକ୍ ଉତ୍ତରଟା କ'ଣ? ତ ସଠିକ୍ ଉତ୍ତରଟା ହେଉଛି ଆପଣଙ୍କର option B, operate the device which input and output data from the computer. Option B ହେଇଯିବ ଆପଣଙ୍କ ଏଠାରେ correct answer. Mostly computer operator handle କରିଥାଏ functioning of the computer system ଯାହା ଆଉ including input and output operation. ତ ଆପଣଙ୍କର ଅପସନ୍ ହେବ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ପଚାରିଲା, ଦେଖନ୍ତୁ, ହଁ, which of the following is not antivirus software? Antivirus software କେଉଁଟା ନୁହେଁ ପଚାରିଲା। ଆପଣଙ୍କର ଅପସନ୍ ଦେଇଛି ନାଭ୍, ବିରେ ଦେଇଛି ଏଫ୍ରଟ୍, ତାପରେ ସିରେ ଦେଇଛି ଓରାକଲ୍, ଡିରେ ଦେଇଛି ମ୍ୟାକେଫେ। ତ ଏଠାରେ ଆନ୍ସର କ'ଣ? ଆମେ ଜାଣିଛେ ଭଲ ଭାବରେ, ଓରାକେଲ୍ଟା ଗୋଟେ କ'ଣ ଆଣ୍ଟିଭାଇରସ୍ ସଫ୍ଟୱେୟାର ନୁହେଁ। ତ ଅପସନ୍ ସି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ବୁଝିପାରିଲେ? ତ ଓରାକଲ୍ଟା ହେଉଛି ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ ସଫ୍ଟୱେୟାର। ଆଉ ଯଦି ନାଭ୍ଟା ଆମେ ଦେଖିବା, ଗୋଟେ ନାଭ୍ଟା କ'ଣ? ନର୍ଟନ୍ ଆଣ୍ଟିଭାଇରସ୍। ସର୍ଟରେ ଦେଇଦେଇଛି, ବୁଝିପାରିବେନି। ଆଉ ଇ ପ୍ରଟ୍, ସରି, ଏଫ୍ ପ୍ରଟ୍ ଆଉ ମ୍ୟାକେଫେ ଗୋଟେ ଆଣ୍ଟିଭାଇରସ୍ ପ୍ରୋଗ୍ରାମ। ତ ଆନ୍ସର ହେବ ଅପସନ୍ ସି, ଓରାକଲ୍। ନେକ୍ସଟ ଦେଖନ୍ତୁ, What is compiler? କମ୍ପାଇଲରଟା କ'ଣ? ଏଠି ଆପଣ ପଚାରିଲା କମ୍ପାଇଲରଟା କ'ଣ। କମ୍ପାଇଲର ଆମେ ଜାଣିଛେ, compiler converts the whole of the higher level program code into machine code in one step.
ତ ଅପସନ୍ ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଆନ୍ସର୍ ଦେଖିବେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା dash computers are also called personal computer. Personal computer କାହାକୁ କୁହାଯାଏ ପଚାରିଲା। ତ ଆମେ ଜାଣିଛେ ଭଲ ଭାବରେ ମାଇକ୍ରୋ କମ୍ପ୍ୟୁଟରଟାକୁ ଆମର କୁହାଯାଏ କ'ଣ? ପର୍ସନାଲ କମ୍ପ୍ୟୁଟର କୁହାଯାଏ। ତ ଆପଣଙ୍କର ଅପସନ୍ ସି ହେଇଯିବ ଏଠାରେ ଆପଣଙ୍କର correct answer, option C, micro computer, option C. Next question ଦେଖନ୍ତୁ, which of the following is not input unit device? ତ ଏଠି ଆପଣଙ୍କୁ ପଚାରିଲା ଯେ କେଉଁଟା ଇନପୁଟ୍ ୟୁନିଟ୍ ଡିଭାଇସ୍ ନୁହେଁ। ତ ଆପଣ ଏଠି ଯେଉଁ କୋଶ୍ଚିନ୍ ପଚାରିଛି, ଭଲ କୋଶ୍ଚିନ୍ ପଚାରିଛି। ତ ଏଇଭଳି କୋଶ୍ଚିନ୍ ପରୀକ୍ଷାରେ ଆସେ। ଯଦି ଆମେ ଦେଖିବା, ଏଇଟା ପଚାରିଲା କ'ଣ? Not input unit device, not input unit device କେଉଁଟା? ତ ପ୍ଲଟର ହେବ ଆନ୍ସର, ଅପସନ୍ ସି ହେଇଯିବ correct answer. Plotter are output device, ଯାହାକି ଆମର used for printing large scale graphics. ତ ପ୍ଲଟର ହେଇଯିବ ଆନ୍ସର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତ 109ର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Identify the correct statement. ଦେଖନ୍ତୁ, ଏଠି ଆପଣ ଦେଇଛି, ଏରେ ଦେଇଛି IBM PC is used RISC CPU design, ବିରେ ଦେଇଛି Macintosh used CISC CPU design, IBM used CICS CPU design, none of the above is true. ତ ଏଠାରେ ଆନ୍ସରଟା କ'ଣ ହେବ? ଆନ୍ସର ହେବ ଅପସନ୍ ସି ହେଇଯିବ correct answer, IBM used CISC CPU design, option C ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ତ IBM computer traditionally used complex instruction set computing, ଯେଉଁଟାକି CISC processor. ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି option C correct answer. Next question ଦେଖନ୍ତୁ, which of the following statement is false? False statement କେଉଁଟା ବୋଲି ପଚାରିଲା ଏଠି। ତ ଆପଣଙ୍କର ଦେଖନ୍ତୁ, ଏଠି ଆନ୍ସର ହେବ option C, all electronic computers are digital computers. ତ ଆପଣଙ୍କ ଏଠି ଆନ୍ସର ହେଲା ଯେ ଆମର ଏଠି ଯଦି ଦେଖିବେ ଯେଉଁ ଷ୍ଟେଟମେଣ୍ଟଟା ଫଲ୍ସ, ସେଟା ହେଉଛି all electronic computers are digital computers. ଯଦି ଆମେ ଦେଖିବା, not all electronic computers are digital, some are analog computers also. ସେଥିପାଇଁ ଆପଣଙ୍କ ଆନ୍ସର ହେବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା which of the following require a large computer memory? ତ ଏଇଟା ଆପଣଙ୍କର ଆନ୍ସର କ'ଣ ହେବ? ତ ଦେଖନ୍ତୁ, ଯଦି ଆମେ ଏଇଟା ଦେଖିବା, ଇମେଜେସ୍, ଗ୍ରାଫିକ୍ସ, ଭଏସ୍, ତ ଅଲ୍ ଅଫ୍ the ସଠିକ୍ ଉତ୍ତର ଅପସନ୍ ଡି ହେଇଯିବ correct answer, all of the correct answer. Next କ୍ୱେଶ୍ଚନକୁ ଯିବା। ପଚାରିଲା which of the following is a machine independence program? ତ ମସିନ୍ ଇଣ୍ଡିପେଣ୍ଡେନ୍ସ ପ୍ରୋଗ୍ରାମ କେଉଁଟା ଏଠି ପଚାରିଲା। ତ ହାଇ ଲେବୁଲ୍ ଲାଙ୍ଗୁଏଜ୍ ହେବ ସଠିକ୍ ଉତ୍ତର, ଅପସନ୍ ଏ ହେବ କରେକ୍ଟ ଆନ୍ସର। ତ high level language like Python, Java, C++ are portable across different system, ଯେଉଁଟାକି ହାଇ ଲେବୁଲ୍ ଲାଙ୍ଗୁଏଜ୍। ଆଉ ଏଠି ଆପଣ ମନେ ରଖିବେ ମସିନ୍ ଇଣ୍ଡିପେଣ୍ଡେଣ୍ଟ ପ୍ରୋଗ୍ରାମ। ତ ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, when was the first electro mechanical computer develop? ଦେଖନ୍ତୁ, first electro mechanical computer develop ହେଇଥିଲା 1944 ମସିହାରେ। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 1944 ମସିହା। ମନେ ରଖିବେ 1944 ମସିହା। ତ Mark 1, the electromechanical computer was developed in 1944. Next question ଦେଖନ୍ତୁ, the first machine to successful perform a long series of arithmetic and logical operation was. ତ ସେଇଟା କ'ଣ ଥିଲା? ସେଇଟା ଆମର ଥିଲା, ଆପଣ ଜାଣିଛନ୍ତି ଭଲ ଭାବରେ, Mark 1, Mark 1, option B ହେଉଛି କରେକ୍ଟ ଆନ୍ସର। ମାର୍କ 1 ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଲା which one is largest space? Largest space କେଉଁଟା? ତ ଏଇଟା ଆପଣ ଦେଇଛି କିଲୋବାଇଟ୍, ଦେଖନ୍ତୁ ଦେଇଛି କିଲୋବାଇଟ୍, ପେଟାବାଇଟ୍, ଟେରାବାଇଟ୍, ଗିଗାବାଇଟ୍। ତ ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର option B, petabyte. Data size increases as kilobyte, megabyte, gigabyte, terabyte, petabyte. ତ ଲାର୍ଜେଷ୍ଟ ସ୍ପେସ୍ କେଉଁଟା ହେଇଯିବ? ପେଟାବାଇଟ୍ ହେଇଯିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା Fortran programming languages is more suitable for. ତ ଏଇଟା ଆପଣଙ୍କ ଯେଉଁ ଅପସନ୍ ଦେଇଛି, ଅପସନ୍ ଦେଖନ୍ତୁ, business application, marketing application, scientific application, none of the above. ତ Fortran programming language is more suitable for scientific application. ସଠିକ୍ ଉତ୍ତର କ'ଣ? ସାଇଣ୍ଟିଫିକ୍ ଆପ୍ଲିକେସନ୍। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। The brain of any computer system is. ଏଇଟା ସବୁବେଳେ ପଚାରେ, ବ୍ରେନ୍ ଅଫ୍ କମ୍ପ୍ୟୁଟର ସିଷ୍ଟମ୍ ଯେତେବେଳେ ପଚାରିବ, CPU, central processing unit, option C correct answer. ଏଇ କ୍ୱେଶ୍ଚିନ୍ ସବୁବେଳେ ପରୀକ୍ଷାରେ ଓଏସ୍ଏସ୍ର ଫେଭରେଟ୍ କ୍ୱେଶ୍ଚିନ୍ ଏଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, analog computer works on the supply of. Option ଦେଇଛି continuous electrical pulses, electrical pulses but not continuous, magnetic strength, none of the. ସଠିକ୍ ଉତ୍ତର କ'ଣ? ତ ଏଠାରେ ଆପଣଙ୍କର ସଠିକ୍ ଉତ୍ତର ଆପଣ ମନେ ରଖିବେ, ଏଠାରେ ଆପଣଙ୍କର ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି option A, continuous electrical pulses. ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ମନେ ରଖନ୍ତୁ, analog computer process continuous signals, unlike digital computers. ତ ସଠିକ୍ ଉତ୍ତରଟି ହେବ କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପଲସେସ୍। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ ପଚାରିଲା, an error in software or hardware is called a bug. What is alternative computer jargon for it? ତ ଏଇଟା ଆପଣଙ୍କର ଏଇଟା ଆନ୍ସର କ'ଣ ହେବ? ତ ଏଇଟା ଆପଣ ମନେ ରଖିବେ, ଏଟାକୁ ଆମର ଗ୍ଲିଚ୍ ମଧ୍ୟ କୁହାଯାଏ, ଗ୍ଲିଚ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଗ୍ଲିଚ୍ କୁହାଯାଏ। ତ ଗ୍ଲିଚ୍ଟା ଗୋଟେ temporary error in software or hardware. Next question ଦେଖନ୍ତୁ, ପଚାରିଲା, the advantage of COM are its dash and dash. ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି କମ୍ପାକ୍ଟ ସାଇଜ୍ ଆଉ ସ୍ପିଡ୍। କ'ଣ? କମ୍ପାକ୍ଟ ସାଇଜ୍ ଆଉ ସ୍ପିଡ୍। ସଠିକ୍ ଉତ୍ତର ଅପସନ୍ ବି ହେଉଛି correct answer, option B, compact size and speed. ତ ଏଇଟା ଆପଣ ମନେ ରଖିବେ, 121ରେ ହେଉଛି ଆପଣଙ୍କର ବି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଲା, the BIOS is the abbreviation of. ବାୟୋସ୍ର full form ପଚାରିଲା। ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, ଏଇଟା ସମସ୍ତେ ଜାଣିଛନ୍ତି। ଅପସନ୍ ଏ ହେଉଛି ଆପଣ ଏଠାରେ କରେକ୍ଟ ଆନ୍ସର। ତ ବାୟୋସଟା ଗୋଟେ firmware that initialize hardware during boot up. ତ ସଠିକ୍ ଉତ୍ତର ଅପସନ୍ ଏ ହେଉଛି correct answer, basic input output system. Which printer is very commonly used for desktop publishing? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି ଲେଜର ପ୍ରିଣ୍ଟର, ଲେଜର ପ୍ରିଣ୍ଟର। ତ ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଲେଜର ପ୍ରିଣ୍ଟର। ତ ମନେ ରଖିବେ, laser printer are provide high quality printing, ideal for publishing. ତ ସଠିକ୍ ଉତ୍ତର ଆପଣଙ୍କର ଲେଜର ପ୍ରିଣ୍ଟର, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। IBM 1401 is. ତ IBM 1401ଟା କ'ଣ? ତ ଏଇଟା ଆପଣ ମନେ ରଖିବେ, ଗୋଟେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଏଇଟା। ତ IBM 1401 was second generation computer using transistor. ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି ହେଉଛି correct answer, second generation computer. ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, most of the first generation computers were. Option ଦେଇଛି special purpose computer, general purpose computer, both of the above, none of the above. ଦେଖନ୍ତୁ, most of the first generation computer ଗୁଡ଼ିକ ଥିଲା ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର ଥିଲା। ଅପସନ୍ ଏ ହେବ ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, floppy disk typically in a diameter. ଦେଖନ୍ତୁ, ଏହାର ଆନ୍ସର କ'ଣ? ତ ଏଇଟା ଆପଣ ମନେ ରଖିବେ, ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି, 3 ଥିଲା, 5.25 ଥିଲା, 8 ଥିଲା, ଅଲ୍ ଅଫ୍ the ସଠିକ୍ ଉତ୍ତର ଅପସନ୍ ଡି ହେଉଛି correct answer, option D correct answer. Next question ଦେଖନ୍ତୁ, the output quality of a printer is measured by. ତ ଏଇଟା ଆପଣ ଆନ୍ସର ମନେ ରଖିବେ, ସଠିକ୍ ଉତ୍ତର ଏଇ କ୍ୱେଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସେ। ଅପସନ୍ ବି ହେଉଛି ଆପଣଙ୍କର correct answer, dot per square inch. ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, on a PC how much memory is available to application software? ତ ଏଠି ଆପଣ ମନେ ରଖିବେ, ଏହାର ସଠିକ୍ ଉତ୍ତରଟି ହେଉଛି option C, 640 KB. Option C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in a computer dash is capable to store single binary bit. ତ ଏହାର ଆନ୍ସର କ'ଣ? ତ ଏହାର ଆନ୍ସର ହେଉଛି option B, flip flop, flip flop. Next question ଦେଖନ୍ତୁ, ପଚାରିଲା, what does DMA stands for? ତ DMA ର ଫୁଲ୍ ଫର୍ମ ପଚାରିଲା। DMA ର ଫୁଲ୍ ଫର୍ମ କ'ଣ? ତ ଏଠି ଆପଣ ମନେ ରଖିବେ, DMA ର ଫୁଲ୍ ଫର୍ମ ହେଉଛି option B, direct memory access. Option B ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who invented integrated circuits ବା IC? ତ IC ଯେଉଁ ଆମର ରହିଛି, କିଏ ଇନଭେଣ୍ଟ କରିଥିଲେ? ତ ଏଇଟା ଆପଣ ମନେ ରଖିବେ, ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର option C, Jack Kilby, Robert Noyce. ତ ବୋଥ୍ ଅଫ୍ the ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, operating system editors and debuggers comes under. ତ ଏଠି ଆପଣଙ୍କର ଆନ୍ସର କ'ଣ ହେବ? ଅପସନ୍ ଦେଖିବା, system software, application software, utilities, none of the above. ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ଏ। ଏଇଟା ଆପଣ ମନେ ରଖିବେ, system software, system software, option A ହେବ ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। One computer that is not considered a portable. ଦେଖନ୍ତୁ, କମ୍ପ୍ୟୁଟର ଯେଉଁଟା କନସିଡର କରାଯିବନି ପୋର୍ଟେବୁଲ୍, ତ ତାକୁ ଆମର କ'ଣ କୁହାଯିବ? ତାକୁ ଆମର କୁହାଯିବ, ସମସ୍ତେ ମନେ ରଖନ୍ତୁ, Mini computer. Option A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। What of the following is not an electronic computer? Sorry, which of the following is not an electronic computer? ତ ଏଇଟା ଆପଣ ମନେ ରଖିବେ, ଯେଉଁଟା ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ନୁହେଁ ପଚାରିଛି। ତ ଅପସନ୍ ଦେଖିବେ, ଏନିଆକ୍ ଦେଇଛି, ଏବିସି ଦେଇଛି, ୟୁନିଭାକ୍ ଦେଇଛି, ଏଡଭାକ୍ ଦେଇଛି। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ମନେ ରଖିବେ ଅପସନ୍ ବି, ଏବିସିଟା। ଏବିସିଟା ଗୋଟେ not electronic computer. Next question ଦେଖନ୍ତୁ। What is the name of the display feature that highlights are the screen which requires operator attention? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ଆପଣଙ୍କର ହେବ option B, reverse video. Option B ହେଉଛି correct answer, reverse video. Next question ଦେଖନ୍ତୁ, ପଚାରିଲା which is the largest computer? ତ ଲାର୍ଜେଷ୍ଟ କମ୍ପ୍ୟୁଟର କେଉଁଟା? ଦେଖନ୍ତୁ, ଅପସନ୍ ଦେଇଛି mainframe computer, mini computer, micro computer, super computer. ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି option A, mainframe computer is the largest computer, mainframe computer. Option A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following are the best units of the data on an external storage device? Option ଦେଇଛି bits, bytes, hertz, clock cycle. ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି। ମନେ ରଖିବେ, option B, bytes, option B. ପଚାରିଲା the personal computer industry was started by. Option ଦେଇଛି IBM, Apple, Compaq, HCL. ତ ଦେଖନ୍ତୁ, ଯେଉଁ ପର୍ସନାଲ କମ୍ପ୍ୟୁଟର ଆମେ ଯେଉଁଟା ପିସି କହୁଛେ, ବୁଝିପାରିଲେ? ତ ଆପଣଙ୍କର ପିସିଟା କେଉଁ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଥିଲା? ତ ଏଇଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ପିସିକୁ ଆମର ଯିଏ ଷ୍ଟାର୍ଟ କରିଥିଲା ସେ ହେଉଛି IBM। IBM। ସଠିକ୍ ଉତ୍ତର କ'ଣ? ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା what is the meant by a dedicated computer? Option ଦେଖନ୍ତୁ, ଅପସନ୍ ଦେଇଛି which is used by one person only, which is assigned one and only one task, which uses one kind of software, which is meant for application software. ତ ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ଅପସନ୍ ବି ହେବ ଆପଣଙ୍କର ଏଠାରେ correct answer. Which is assigned one and only one task, ସେଟା ହେଉଛି ଗୋଟେ ଡେଡିକେଟେଡ୍ କମ୍ପ୍ୟୁଟର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା which programming language are classified as a low level language? Low level language ଆମର କେଉଁଟା ଆସେ ବୋଲି ପଚାରିଦେଲା। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଆସେମ୍ବଲି ଲାଙ୍ଗୁଏଜଟା ହେଉଛି ଲୋ ଲେବୁଲ୍ ଲାଙ୍ଗୁଏଜ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what was the main disadvantage of the vacuum tube? ତ ଭ୍ୟାକ୍ୟୁମ୍ ଟ୍ୟୁବ୍ ଯେଉଁ ଥିଲା ତାର ମେନ୍ ଡିସଆଡ଼ଭାଣ୍ଟେଜଟା କ'ଣ ଥିଲା? ତ ଏଇଟା ଆନ୍ସର ହେବ ଆପଣଙ୍କର option C, they produce heat and often burn out. ତ ସଠିକ୍ ଉତ୍ତର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, registers which are partially visible to users and used to hold conditional are known as. ତ ସେଟାକୁ ଆମର କ'ଣ କୁହାଯାଉଥିଲା? ତ ଏଠି ଆପଣ ମନେ ରଖିବେ, ସଠିକ୍ ଉତ୍ତରଟି ହେଉଛି option C, general purpose register. ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଚାରିଲା which is not a computer of the first generation? ତ କେଉଁ କମ୍ପ୍ୟୁଟରଟା ଫାର୍ଷ୍ଟ ଜେନେରେସନ୍ ନୁହେଁ ବୋଲି ପଚାରିଲା। ଏନିଆକ୍ ପଚାରିଛି, ୟୁନିଭାକ୍ ଦେଇଛି, IBC 360 ଦେଇଛି, IBM 1401 ଦେଇଛି। ତ ଆନ୍ସର କ'ଣ ହେବ? ତ ଏହାର ଆନ୍ସର ହେବ, ସମସ୍ତେ ମନେ ରଖ, ଅପସନ୍ ଡି, IBM 1401, ଯେଉଁଟାକି ଆମେ ଜାଣିଛେ ଭଲ ଭାବରେ। ଅପସନ୍ ଡି ହେବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Registers which are partially visible to user and used to hold conditional codes, bits set by the CPU hardware as the result of operation are known as. ତ ଏହାର ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଫ୍ଲାଗ୍ସ। ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who invented vacuum tubes? ତ ଭ୍ୟାକ୍ୟୁମ୍ ଟ୍ୟୁବ୍ସକୁ ଆମର ଇନଭେଣ୍ଟ କିଏ କରିଥିଲେ? ତ ଆପଣଙ୍କୁ ପ୍ରିଭିୟସ୍ ପଚାରିଥିଲା ଆଇସି ପଚାରିଥିଲା, ଏଠି ପଚାରିଲା ଭ୍ୟାକ୍ୟୁମ୍ ଟ୍ୟୁବ୍। ତ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଆମର କିଏ ଇନଭେଣ୍ଟ କରିଥିଲେ? ତ ଏଠି ଆପଣ ମନେ ରଖିବେ, ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଆମର ଯିଏ ଇନଭେଣ୍ଟ କରିଥିଲେ ସେ ହେଉଛନ୍ତି ଲି ଡେ ଫରେଷ୍ଟ। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଲି ଡେ ଫରେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। An approach that permits the computer to work on several program instead of one is. ତ ସେଟାକୁ ଆମର କ'ଣ କୁହାଯାଏ? ତ ସେଟାକୁ ଆମର କୁହାଯାଏ, ଏଠି ଆପଣ ମନେ ରଖିବେ, ଓଭରଲ୍ୟାପ୍ଡ ପ୍ରୋସେସିଂ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who suggested stored program concept? ତ ଷ୍ଟୋର୍ଡ ପ୍ରୋଗ୍ରାମ କନସେପ୍ଟକୁ କିଏ ସଜେଷ୍ଟ କରିଥିଲେ? ତ ଏଠି ଆପଣ ମନେ ରଖିବେ, ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି, ଜନ୍ ନ୍ୟୁମାନ। ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, The central processing unit consist of. ଦେଖନ୍ତୁ, CPU ଆମର କ'ଣ କନସିଷ୍ଟ କରିଥାଏ? ତ CPU consist କରିଥାଏ, ଏଠି ଆପଣ ମନେ ରଖିବେ, ଅପସନ୍ ସି ହେଉଛି correct answer, control unit, arithmetic logic unit, primary storage. ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, The notable features like keyboards, monitors, GUI were developed in. ତ ଏଠି ଆପଣ ମନେ ରଖିବେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଥାର୍ଡ ଜେନେରେସନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୟୁନିଭାକ୍ is a. ତ ୟୁନିଭାକ୍ଟା କ'ଣ? ତ ଏଟା ଆପଣ ମନେ ରଖିବେ, ୟୁନିଭାକ୍ଟା ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ, ୟୁନିଭାକ୍ଟା ହେଉଛି universal automatic computer. Option A ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ତ 50 କ୍ୱେଶ୍ଚିନ୍ ଆମେ ଥାର୍ଡ ପାର୍ଟରେ ମଧ୍ୟ ଆମେ ଡିସ୍କସନ୍ କଲେ। ଆପଣଙ୍କର ଫୋର୍ଥ ପାର୍ଟ ସେମିତି କଣ୍ଟିନ୍ୟୁ ରହିବ। ଆପଣଙ୍କର 500+ ଯେହେତୁ କ୍ୱେଶ୍ଚିନ୍ ଏଇ PDFରେ ରହିଛି, ଟୋଟାଲ୍ ମୁଁ ଆପଣଙ୍କର 50 50 କ୍ୱେଶ୍ଚିନ୍ ଡିସ୍କସନ୍ କରାଉଛି, ନିହାତି ୱାଚ୍ କରିନେବେ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ପ୍ରୋଭାଇଡ଼ କରିଦିଆଯାଇଛି, ନିହାତି ଡାଉନଲୋଡ଼ କରି ପ୍ରାକ୍ଟିସ୍ କରନ୍ତୁ। ଏ PDFଟି ଆପଣଙ୍କର ଅପକମିଂ ଯେଉଁ ପରୀକ୍ଷା ରହିଛି, ସେଥିପାଇଁ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ ନିହାତି କରିବ। ଭଲ ଭାବରେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିଥାନ୍ତୁ। ଆଉ ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.